ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଫୁଟିଛି। ଏଇଟା ହେଲା ପୁନା ଭେରାଇଟିର ଅରେଞ୍ଜ କଲର୍ ମନ୍ଦାର, ଆଉ ୟେଲୋ ଅଛି, ହ୍ୱାଇଟ୍, ବିଭିନ୍ନ ପ୍ରକାରର ମନ୍ଦାର ଫୁଟିଛି। ଆଜି କେବଳ ମନ୍ଦାର ଫୁଲ ଉପରେ ବିଶେଷ କରି ମୁଁ ଭିଡ଼ିଓ ବନାଉଛି। ତା ସହିତ ଆପଣମାନେ ଅଲଗା ପ୍ରକାର ଫୁଲ ବି ଦେଖିପାରିବେ। ତାହେଲେ ଦେଖନ୍ତୁ, ଏଇଟା ପୁରା ଡିପ୍ ଅରେଞ୍ଜ କଲର୍ର ମନ୍ଦାର ଫୁଲ। ଆର ସାଇଜ୍ ମଧ୍ୟ ବହୁତ ବଡ଼, ବହୁତ ସୁନ୍ଦର ଲାଗୁଛି ଏଇଟା। ଏଇଟା ଖରା, ବର୍ଷା, ଶୀତ ସବୁଦିନ ଫୁଟେ। ପ୍ରାୟ ଶୀତ ଦିନରେ ଟିକେ ଡରମେଣ୍ଟ ପିରିୟଡ଼ରେ ପଳାଏ, ତଥାପି ମୋ ପ୍ଲାଣ୍ଟରେ ଦେଖିପାରୁଥିବେ ବହୁତ ମନ୍ଦାର ଆସିଛି। ଖରା ଦିନରେ ତ ଆହୁରି ଅନେକ ସଂଖ୍ୟାରେ ମନ୍ଦାର ଫୁଟିଥାଏ। ଦେଖିପାରୁଥିବେ କେତେ ମାତ୍ରାରେ କଢ଼ ହେଇଛି। ମୁଁ କେବଳ ଦେଶୀ ଖତ ହିଁ ୟୁଜ୍ କରେ, ଗୋବର ଖତ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଏସବୁ ଖତ ବ୍ୟବହାର କରେ। ମୁଁ କିଛି ବି କେମିକାଲ ୟୁଜ୍ କରେନି। ତଥାପି ଦେଖନ୍ତୁ, ଆର ରେଜଲ୍ଟ ବହୁତ ଭଲ ଆସିଛି। କେତେ ବଡ଼ ସାଇଜ୍ର ମନ୍ଦାର ଫୁଲ ଫୁଟିଛି, ଦେଖିପାରୁଥିବେ। ତା ସହିତ ଆମର ଅଛି ହ୍ୱାଇଟ୍ କଲର୍ର ମନ୍ଦାର ବି ବହୁତ ସଂଖ୍ୟାରେ ଫୁଟିଛି, ଦେଖିପାରୁଥିବେ। ମୁଁ କିଛି ପୂଜା ପାଇଁ ତୋଳି ନେଇଯାଇଥିଲି, ତଥାପି ଆହୁରି ଫୁଟିଛି ମନ୍ଦାର, ଦେଖନ୍ତୁ। ତାପରେ ଆମର ଆସୁଛି ଏ ପେନସିଲ୍ ମନ୍ଦାର, ରାନୀ ପିଙ୍କ କଲର୍। ଏଇଟା ଛୋଟ ସାଇଜ୍ରେ, କିନ୍ତୁ ବହୁତ ପରିମାଣରେ ଏଥିରେ ଫୁଲ ଆସେ। ଦେଖନ୍ତୁ, ପୁରା ଗଛ ଫୁଲ୍ ହେଇଯାଏ ଫୁଲରେ। ଏବେ କିନ୍ତୁ ଟିକେ ପରିମାଣ କମ୍ ଅଛି। ତା ସହିତ ଦେଖନ୍ତୁ, ଶୀତ ଦିନରେ ତ ଢେର ସାରା ଫୁଲ ଫୁଟିଛି ଆମ ଗାର୍ଡ଼େନରେ। ପିଟୁନିଆ କେମିତି ହ୍ୟାଙ୍ଗିଂ ବାସ୍କେଟରେ କେତେ ସୁନ୍ଦର ଭାବେ ଫୁଟିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦୂରରୁ ଯେମିତି ଦେଖିଲେ ସୁନ୍ଦର, ପାଖରୁ ବି ଆହୁରି ଆଟ୍ରାକ୍ଟିଭ୍ ଲାଗୁଛି। ଏଠି ମୋର ଦୁଇଟି ଭେରାଇଟିର ଦୁଇଟି କଲର୍ର ପିଟୁନିଆ ଅଛି, ଦେଖିପାରୁଥିବେ। ଗୋଟେ ପର୍ପଲ୍ କଲର୍ର ଆଉ ଗୋଟେ ହ୍ୱାଇଟ୍ ଆଉ ପିଙ୍କ ମିଶା କଲର୍ର। ଏଇ ମଝି ବାସ୍କେଟଟି ମୋର ହ୍ୱାଇଟ୍ ଆଉ ପିଙ୍କ ମିଶା। ଆହୁରି ଯେତେବେଳେ ସବୁ ଫୁଟିଯିବ, ବହୁତ ହି ସୁନ୍ଦର ଲାଗିବ। ତା ସହିତ ଦେଖନ୍ତୁ, ଏଠି ଗୋଟେ ମନକୁ ମନ କକ୍ସକମ୍ବ ଉଠିଥିଲା। ମୁଁ ଏଠୁ ଉପାଡ଼ି ନଥିଲି, ତଥାପି କିଛି ବିନା କେୟାରରେ ବହୁତ ହି ସୁନ୍ଦର ଫୁଟିଛି ଫୁଲ। ତାପରେ ମୋର କୁଣ୍ଡରେ ତଳେ ବି ମୁଁ ଲଗେଇଛି, ଡବଲ୍ ଭେରାଇଟି ପିଟୁନିଆ ଅଛି ଆଉ ସିଙ୍ଗଲ୍ ଭେରାଇଟି ବି ଅଛି। ତା ସହିତ ଭର୍ବିନା ଆଉ ବହୁତ କିଛି ପ୍ଲାଣ୍ଟ ଶୀତଦିନିଆ ମୁଁ ଲଗେଇଛି। ତାପରେ ଦେଖିପାରୁଥିବେ କାଗଜି ଫୁଲ ବା ବୋଗନଭିଲିଆ କେତେ ସୁନ୍ଦର ଭାବେ ଗ୍ରୋ କରିଛି। ଖାଲି ଫୁଲ ହିଁ ଫୁଲ ଦେଖିପାରୁଥିବେ, ପତ୍ର ଖୁବ୍ କମ୍ ଆପଣ ଦେଖିବାକୁ ପାଉଥିବେ। ଏଥିରେ ବି ମୁଁ ଖୁବ୍ କମ୍ କେୟାର ନେଇଛି। କେବଳ ଗୋବର ଖତ ଆଉ କିଚେନ୍ ୱେଷ୍ଟରେ ଏ ପ୍ଲାଣ୍ଟଟି ଏତେ ସୁନ୍ଦର ଭାବେ ଗ୍ରୋ କରିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ମୁଁ ମୂଳା ଲଗେଇଥିଲି। ତା ସହିତ ଆପଣମାନେ ଦେଖିପାରୁଥିବେ ଏଠି ରୋଜ୍, ଏଟା ମିନି ରୋଜ୍, ଛୋଟ ସାଇଜ୍ର ପେନ୍ଥା ଆକାରରେ ହିଁ ଫୁଲ ଆସିଥାଏ। ଯେତେବେଳେ ପୁରା ପେନ୍ଥା ପେନ୍ଥା ହେଇକି ଫୁଲ ଆସେ ଏଇ ରୋଜ୍, ବହୁତ ସୁନ୍ଦର ଲାଗେ। ତାପରେ ଆପଣମାନେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଇମ୍ପାସେନ୍ସ ଅଛି, ଟୋରେନିଆ ଅଛି, ଝୁମକା ପ୍ଲାଣ୍ଟରେ ବି ବହୁତ ସାରା ଫୁଲ ଫୁଟିଛି ଆଉ କଲଞ୍ଚ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଏଇଟା ଟୋରେନିଆ। ଟୋରେନିଆର ବିଭିନ୍ନ କଲର୍ ମୋ ପାଖରେ ଅଛି। ତା ସହିତ ଦେଖିପାରୁଥିବେ ଇମ୍ପାସେନ୍ସ, ଏଠି ଅଛି ବେଗୋନିଆ। ଇମ୍ପାସେନ୍ସରେ ବହୁତ ସଂଖ୍ୟାରେ ଫୁଲ ଫୁଟେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏ ପ୍ଲାଣ୍ଟଟି। ମୁଁ ସବୁ ବର୍ଷ ଇମ୍ପାସେନ୍ସ ନିଶ୍ଚୟ ଲଗାଏ। ତା ସହିତ ଦେଖିପାରୁଥିବେ ସେବତୀ ଆଉ ଡାଲିଆ ତ ବହୁତ ହି ସୁନ୍ଦର ଲାଗୁଛି। କିଛି ଦିନ ହେବ ଫୁଟିଛି। ବହୁତ ସୁନ୍ଦର କଲର୍, ରେଡ଼୍ ଆଉ ହ୍ୱାଇଟ୍। ଏଇ କଲର୍ଟି ମୁଁ ସବୁ ବର୍ଷ ଖୋଜୁଥାଏ, କିନ୍ତୁ ମିଳିନଥିଲା ମୋତେ, ଏଇ ବର୍ଷ ହିଁ ମିଳିଛି। ଏଇଠି ଦେଖନ୍ତୁ, ସେବତୀ କେତେ ସୁନ୍ଦର ଫୁଟିଛି। ତାପରେ ଏଇଠି ଦେଖିପାରୁଥିବେ ଦେଶୀ ଭେରାଇଟିର ରେଡ଼୍ ମନ୍ଦାର। ତାପରେ ଆପଣମାନେ ଦେଖିପାରୁଥିବେ ଗେଣ୍ଡୁ। ଏଇ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଲାଗୁଛି, ୟେଲୋ କଲର୍ର। ଅରେଞ୍ଜ କଲର୍ ଭାବିଥିଲି କିଛି ହେବ, କିନ୍ତୁ ଯେତିକ ସାପ୍ଲିଂ ସବୁ ଆଣିଥିଲି ସବୁ ୟେଲୋ କଲର୍ ହିଁ ମିଳିଛି। ତାପରେ ଏଇଠି ଦେଖିପାରୁଥିବେ ୟେଲୋ କଲର୍ର ମନ୍ଦାର। ଏଇଟା ବି ଖୁବ୍ ବଡ଼ ହେଇଗଲାଣି ଗଛଟି, ଏଥିରେ ବି ବହୁତ ଆକାରରେ ଫୁଲ ଫୁଟୁଛି, ଦେଖିପାରୁଥିବେ। ତ ଏଇସବୁ ଥିଲା କେତେ ଭେରାଇଟିର ମନ୍ଦାର ଫୁଲ ଅଛି ଆମ ବଗିଚାରେ ଆପଣମାନେ ଦେଖିଲେ, ତା ସହିତ ବିଭିନ୍ନ ପ୍ରକାରର ଫୁଲ ମଧ୍ୟ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଆସିଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.